ହ୍ୟାଲୋ, ଆଜି ହେଲା ବ୍ଲଗ୍ର ଡେ 64। ଟାଇମ୍ ହେଲାଣି 8ଟା। ସକାଳୁ ଉଠୁ ଉଠୁ ଟିକେ ଚାଲିଲୁ ମାର୍କେଟ ଆଡ଼େ। ତ ଆଜି ହିନ୍ଦୀରେ ବି ଆମର ଜଣେ ମାମୁଁ ପୁଅଙ୍କ ବାହାଘର, ସେଇଟା ପାଇଁ ବହୁତ ଜିନିଷପତ୍ର ଟିକେ କିଣିବାର ଥିଲା ବି। ଆଉ ଘରକୁ ଆଇଲା ପରେ ଦେଖିଲି ଯେ ଏଇଟା ତାଙ୍କର ଗେଟ୍ଟା ବଙ୍କା ଥିଲା, ବଟ୍ ଏବେ ସିଧା କଲେଣି। ତାପରେ ଭାଇ ଡାକିଲେ ତାଙ୍କ ସାଙ୍ଗେ ଟିକେ ଗୋଟେ ରାଉଣ୍ଡ ମାରିବା ପାଇଁ ଗାଡ଼ିରେ। ତ ରାଉଣ୍ଡ ମାରିଲା ଭିତରେ ପୁଣି ଆଉ ଜଣେ ସାନ ଭାଇ ଆମର, ମୋଠୁ ବଡ଼ ଯିଏ, ସେ ଏବେ ଟିକେ ଗାଡ଼ି ଚଲାଉଛନ୍ତି। ସେ ଶିଖିଛନ୍ତି, ଏବେ ଚଲାଉନି ଟିକେ। ଆଉ ଏବେ ତ ଆଇଥିଲି ଲୁଗା ନେବା ପାଇଁ, ବଟ୍ ଲୁଗା ସିଲେଇ ହେଇନି ବୋଲି ଏଠି ବସି ପ୍ୟାକିଂ। ଏଇଟା ବାଇକ୍ ଥୁନା ହେଇଛି, ଲୁଗା ସିଲେଇ ହେଉଛି। ଟେଲର ବାଲାଠୁ ସିଧା ଲୁଗା ହାନା, ମୁଁ ବି ଗାଧୋଇ ରେଡ଼ି ହେଇଗଲି। ରେଡ଼ି ହେଇନା ତ ଏଇଟା ହେଲା ଆମର ଆଜିର ଆଉଟଫିଟ୍। ତାପରେ ବାପାଙ୍କୁ ତାଙ୍କର କୁର୍ତ୍ତା ବି ଏବେ ନେଇ ଦେଉଛି। ବାପାଙ୍କୁ କୁର୍ତ୍ତା ଦେଲା ପରେ ମୁଁ, ବୋଉ, ଭାଇ, ଭାଉଜ ସବୁ ପଳାଇଲୁ ମାମୁଁ ଘରକୁ ଟିକେ। ଏଇ ରୁମ୍ରେ ତ ଯେତେ ଜିନିଷ ଥିଲା ସବୁ ତ ଯାଇନା ବାହାରେ ଥୋଇବା ପଡ଼ିଲା। ଆଉ ଏଇ କାମ ସରିଲା ପରେ ସବୁ ମାଇଁମାନେ ଜଣେ ଜଣେ କରି ଆସି ଭାଇକୁ ଖାଇବା ଖୁଆଇଲେ। ଏବେ ମୋ ନାନା ବି ଆସିଲେ ଖାଇବା ଖୁଆଇବା ପାଇଁ। ନାନା ଖାଇସାରିଲା ପରେ ସବୁ ଭାଉଜମାନେ ବି ଏବେ ଆଇଲେ ଖାଇବା ପାଇଁ। ଭାଉଜମାନଙ୍କର ଖିଆପିଆ ସରିଲା ପରେ ତାର ମୋ ବୋଉ ବି ଆଇଲେ, ଏବେ ଖୁଆଇଲେ। ବୋଉ ଖାଇସାରିଲା ପରେ ତାର ଭାଇ ଆମର 2 ଜଣ ଥିଲେ, ସେମାନେ ବି ଖୁଆଇଲେ। ଆଉ ଏବେ ଏଇଠୁ ସିଧା ଘରୁ ପୂଜା ସରିନା ବାହାରିଲୁ ଘରକୁ ବାହାର ଯିବା ପାଇଁ। ଘରୁ ବାହାରିକି ବାହାରକୁ ଆସିଲା ପରେ ବି ବାହାରେ ଗୋଟେ ଆଉ ଗୋଟେ ପୂଜା କଲେ ସେମାନେ। ତାପରେ ସବୁ ଲାଇନ୍ କନା ବାହାରି ପଡ଼ିଲୁ ରୋଡ଼କୁ। ତାପରେ ଏଇଟା ସବୁ ସାଉଣ୍ଡ ଟେଷ୍ଟ ବି ଭାବୁଛି ଏବେ। ତାପରେ ଆଗ ଗଲା ପରେ ଏଇନା ଆଉ ଗୋଟେ ଜାଗାରେ ଗୋଟେ ପୂଜା ହେଲା। ପୂଜା କଲା ପରେ ଆମ ଗାଡ଼ି ବି ଆସିଲା ଭାରି। 5 ମିନିଟ୍ ପରେ ପୂଜା ସରିଲା ପରେ ସେମାନେ ବାହାରି ପଡ଼ିଲେ ତାଙ୍କ ଗାଡ଼ିରେ। ତାପରେ ଆମେ ବି ଯିବା। ଆମେ ତ ଗୋଟେ ରୋଡ଼ରେ ଯାଇଥିଲୁ ଯେ, ବଟ୍ ସେ ରୋଡ଼ଟା ତ ଆମେ ଭୁଲ ରୋଡ଼ରେ ପଳେଇଲୁ। ପୁଣି ଯେ ଆଉଥରେ ଗାଡ଼ି ବୁଲେଇକି ଆଉ ଗୋଟେ ଜାଗାରେ ଗଲା ପରେ ସବୁ ତ ପହଞ୍ଚି ସାରିଥିଲାଣି। ତାପରେ ସବୁ ଏରା ସବୁ ଜିନିଷପତ୍ର ଦେଖେଇ ଦେଉଛି, କିଏ କିଏ କ'ଣ ଅଛନ୍ତି କୁଆଡ଼େ। ସବୁ ଲୋକ ତ ଆଇସାରିଲେଣି। ଏବେ ଏଇ ଜାଗାରେ ଆମର ଷ୍ଟାର୍ଟ ହେବ ମେନ୍ ପ୍ରୋଗ୍ରାମ୍। ତାପରେ ଯିବା ସିଆଡ଼େ। ଆଉ ଶ୍ୱଶୁର ଘର ଜିନ୍ଦାବାଦ କହି କହି ତାଙ୍କ ଶ୍ୱଶୁର ଘରେ ପହଞ୍ଚିଗଲୁ। ତାପରେ ତାଙ୍କ ଶ୍ୱଶୁର ଘରେ ଫାଷ୍ଟ ଆମେ ପହଞ୍ଚିକି ଆଇସ୍କ୍ରିମ୍ ଖାଇଲୁ। ସବୁ ଲୋକ ତ ଯିଏ ଯୁଆଡ଼େ ହେଇସାରିଲେଣି। ତାପରେ ଆମେ ପଳେଇଲୁ ଟିକେ ବେଦିଶାଳ ବହିବା ପାଇଁ। ତାପରେ ଭୋକ ବି ପ୍ରବଳ ଲାଗିଲା ନାଚି ନାଚି। ତାପରେ ଆମେ ପଳେଇଲୁ ଖାଇବା ପାଇଁ। ଭାତ, ଡାଲମା ସବୁ ଯାହା ଯାହା ଥିଲା ସବୁ ଖାଇଲୁ। ଫାଷ୍ଟ ତ ଏଇଟା ଭାଇ ବସିଥିଲେ, ତାପରେ ତା ଭାଉଜ ଏବେ ଆଇଲେ। ଭାଉଜ ତାଙ୍କ ପୂଜା ସରିଲା ପରେ ସେ ପଳେଇଲେ। ତାପରେ ଆମେ ଟିକେ ପଳେଇଲୁ ପୁଣି ଆଉ ତ ଦୋକାନ ଆଡ଼େ। ତାଙ୍କର ପୁଣି କଉଡ଼ି ଆଣିନଥିଲେ ଯେ, ପୁଣି କଉଡ଼ି ନେବା ପାଇଁ ଟିକେ ଦୋକାନ ପଳେଇଲୁ। କଉଡ଼ି ନେଇକି ଦେଲା ପରେ ତାଙ୍କର ପୂଜା ଆଉଥରେ ଷ୍ଟାର୍ଟ ହେଇଗଲା। ବାହାଘର ସରିଲା ବୋଲି ସେଠି ଆଇନା ଟିକେ ସବୁ ଟିକେ ଠିକ୍ ଠାକ୍ କରୁଛନ୍ତି। ତାପରେ ତାଙ୍କ ଲୋକ ଏବେ ଆଇବେ ବନ୍ଦେଇବା ପାଇଁ। ବୋଉ, ଏମିତି ପଇସା ଗଣିବ ଲୋକ କ'ଣ ଭାବିବେ? କହ, କ'ଣ କହିବେ? ଲାଲଚି ଔରତ। ବାହାଘର ବେଳେ ଏତେ ଲାଇଟ୍ ଲାଗିଥିଲା, ବଟ୍ ଏତେ ଲାଇଟ୍ କିଆଁ ଅଫ୍ କରିଦେଲେ ମୁଁ ଏଇନେ ବୁଝିପାରୁନି କେନ୍। ତାପରେ ସେମାନେ ଆଇଲା ବେଳକୁ ପୁଣି ଆଉ ଥରେ ଲାଇଟ୍ ଲଗେଇଦେଲେ। ତାପରେ ଏବେ ସବୁ ଆସ୍ତେ ଆସ୍ତେ କଣ ବାହାରିବୁ ଘରକୁ। ଆଉ କ'ଣ କରିବା, ବାହାଘର ତ ସରିଲା। ଏବେ ଭାଉଜ ଏବେ ବାହାରକୁ ଆଇଲେ। ଆମେ ତ ଆଗୁଆ ପଳେଇ ଆଇଥିଲୁ, ସେମାନେ ତ ଆରପଟେ କୋଉପଟେ ବୁଲିନା ଆଇଲେ ଯେ ତାଙ୍କର ଟିକେ ଲେଟ୍ ହେଲା ଆଇଲା ବେଳକୁ, ହେଲେ ପହଞ୍ଚିଗଲେ। ଆଉ ତାପରେ ଭାଉଜ ବି ଆଇଲେ, ତାଙ୍କର ପୂଜା ଫୂଜା ପୁଣି ଟିକେ କଲେ, ତ ରାଉଣ୍ଡ ଫାଉଣ୍ଡ ସେମାନେ ଟିକେ ମାରିଲେ। ତାପରେ ପୁଣି ଆଉ ଟିକେ ପରେ ସିଧା ଘରେ ଏଣ୍ଟ୍ରି ହେବ। ଘର ଏଣ୍ଟ୍ରି ବେଳକୁ ତ ମୁଁ ଠିକ୍ରେ ଭିଡ଼ିଓ କରିନି, ଏତେ କ୍ୟାମେରା ବାଲା ଭିଡ଼ିଓ କରୁଥିଲା ନା, ମୁଁ ଆଉ କେତେ ଭିଡ଼ିଓ କରିବି। ଘରକୁ ଆଇଲା ପରେ ତ ସବୁ କାମ ସରିଲା। ତାପରେ ନେକ୍ସଟ ଦିନ ମୁଁ ଟିକେ ବାହାରି ପଡ଼ିଲି ତାଳଚେରକୁ। ମୋର ପରୀକ୍ଷା ଥିଲା, ସେଟା ପାଇଁ ମୁଁ ସକାଳୁ ସକାଳୁ ପଳେଇଲି ଟ୍ରେନ୍। ଲେଟ୍ ବି ହେଇଗଲି, ବଟ୍ ଦୌଡ଼ି ଦୌଡ଼ି ଟିକେଟ୍ ନେଇନା ପୁଣି ଟ୍ରେନ୍ ଚଢ଼ିବାକୁ ପଡ଼ିଲା। ହଉ, ମୁଁ ଚାଲିଲି ଏକ୍ଜାମ୍ ଦେଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।